ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର 27ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଭର୍ସେସ୍ ରାଜସ୍ଥାନ ରୟାଲ ମଧ୍ୟରେ। ରାଜସ୍ଥାନ ରୟାଲ ଟସ୍ ଜିତି ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା ପଞ୍ଜାବ ଟିମ୍କୁ। ପାଳି ଆରମ୍ଭ କରିବା ପାଇଁ ଅଥର୍ବ ଟାଇଡେ ଏବଂ ଜୋନି ବେୟାରଷ୍ଟୋ ଗ୍ରାଉଣ୍ଡକୁ ପ୍ରବେଶ କରି 7.3 ଆଭରେଜରେ ଖେଳି ଚାଲିଲେ। ଚାରିଥ ଓଭର ନେଇ ଆସିଲେ ଆଭେଶ ଖାନ। କୁଲଦୀପ ସେନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଲେ ଅଥର୍ବ ଟାଇଡେ। ମାତ୍ର 12ଟି ବଲ୍ ସାମ୍ନା କରି 15 ରନ୍ ଆଉଟ୍ ହୋଇ ଟିମ୍ ପଞ୍ଜାବକୁ ଗୋଟିଏ ଶକ୍ତ ଝଟକା ଦେଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆସିଲେ ପ୍ରଭସିମରନ ସିଂ। କ୍ରିଜ୍ରେ ବେଶୀ ସମୟ ଟେକି ପାରିଲେ ନାହିଁ। ୟୁଜବେନ୍ଦ୍ର ଚାହେଲଙ୍କ ବଲରେ ଧ୍ରୁବ ଜୁରେଲଙ୍କ ଦ୍ୱାରା ଆଉଟ୍ ହେଲେ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ଦାୟିତ୍ୱରେ ଥିବା ସାମ୍ କରେନ୍ କ୍ରିଜ୍କୁ ଉତାରିଲେ। ଟିମ୍ର ଦୁଇଟି ୱିକେଟ୍ ପଡ଼ିବା ପରେ ପ୍ରାୟ ଲୋ ଷ୍ଟ୍ରାଇକ୍ ରେଟ୍ରେ ଖେଳି ଚାଲିଲେ। ଅଷ୍ଟମ ଓଭରରେ ଆସିଲେ କେଶବ ମହାରାଜ। ସିମରନ ହେଟମେୟରଙ୍କ ଦ୍ୱାରା ଜନି ବେୟାରଷ୍ଟୋ 19 ବଲରୁ 15 କରି ଆଉଟ୍ କଲେ। ପରେ ପରେ କ୍ୟାପ୍ଟେନ୍ ସାମ୍ କରେନ୍ କ୍ରିଜ୍ରେ ବେଶୀ ସମୟ ରହିପାରିଲେ ନାହିଁ। 10ଟି ବଲରୁ 6 ରନ୍ କରି କ୍ରିସ୍ ମହାରାଜଙ୍କ ବଲରେ ଆଉଟ୍ ହେଲେ। 10 ଓଭର, 52 ରନ୍, 4 ୱିକେଟ୍। ସମ୍ପୂର୍ଣ୍ଣ ଦବାବ ଉପରକୁ ଆସିଗଲା ପଞ୍ଜାବ କିଙ୍ଗ। ଶିଖର ଧୱନଙ୍କ ଅନୁପସ୍ଥିତି ସ୍ପଷ୍ଟ ବାରି ହେଉଥିଲା। ପରେ ପରେ ଜିତେଶ ଶର୍ମା ଓ ଲିଆମ ଲିଭିଙ୍ଗଷ୍ଟୋନଙ୍କ ମଧ୍ୟରେ ସର୍ବାଧିକ ପାର୍ଟନରସିପ୍ 33 ରନ୍ ଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ହାଫ୍ ସେଞ୍ଚୁରୀ କରିବା ପାଇଁ ସକ୍ଷମ ନଥିଲେ। ଏହି ସମୟର ଟିମ୍ ଧୀରେ ଧୀରେ ଦବାବ ମଧ୍ୟକୁ ଆସିଗଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା 24 ବଲରୁ 29 ରନ୍ ଆଭେଶ ଖାନଙ୍କ ଦ୍ୱାରା ରିୟାଙ୍କ ସହାୟତାରେ ଆଉଟ୍ ହେଲେ। ଶଶାଙ୍କ ସିଂ ମାତ୍ର 9ଟି ବଲରୁ 9 ରନ୍ କରି କୁଲଦୀପ ସେନ ଧ୍ରୁବଙ୍କ ଦ୍ୱାରା ଆଉଟ୍ ହେଲେ। ଲିଆମ ଲିଭିଙ୍ଗଷ୍ଟୋନ 14ଟି ବଲର ସାମ୍ନା କରି 21 ରନ୍ କରି ରନ୍ ଆଉଟ୍ ହେଲେ। ନିର୍ଦ୍ଧାରିତ 20 ଓଭରରେ ପଞ୍ଜାବ କିଙ୍ଗ ମାତ୍ର 147 କରି 8ଟି ୱିକେଟ୍ ହରାଇ 7.3 ରନ୍ ରେଟ୍ ହିସାବର ନିଜ ପାଳି ସମାପ୍ତ କଲେ। ରାଜସ୍ଥାନ ରୟାଲ 148 ରନ୍ ଲକ୍ଷ୍ୟ ରଖି ପାଳି ଆରମ୍ଭ କରିବା ପାଇଁ ଆସିଲେ ୟଶସ୍ୱୀ ଜୟସ୍ୱାଲ ଏବଂ ତନୁଷ କୋଟିଆନ। କୌଣସି ଦବାବ ଉପରେ ନଥାଇ ଧୀରେ ଧୀରେ ରନ୍ ରେଟ୍ ବଢ଼ାଇବାକୁ ଯାଇ ପାର୍ଟନରସିପ୍ରେ 50 ରନ୍ ପହଞ୍ଚାଇଲେ। ନବମ ଓଭର ଲିଭିଙ୍ଗଷ୍ଟୋନ୍ ଆସିଲେ। ଓପନିଂ ବ୍ୟାଟ୍ସମ୍ୟାନ୍ ତନୁଷ କୋଟିଆନଙ୍କୁ 31 ବଲର 24 ରନ୍ କରି ଆଉଟ୍ କରିବାକୁ ସକ୍ଷମ ହୋଇ ନିଜ ଟିମ୍କୁ ପ୍ରଥମ ସଫଳତା ଆଣିଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ସଞ୍ଜୁ ସାମସନ ସୁନ୍ଦର ସାଥ ଦେଇ ରିକ୍ୱାୟାର୍ଡ ରନ୍ ରେଟ୍ ଅନୁସାରେ ଖେଳି ଚାଲିଲେ। 12ତମ ଓଭର ନେଇ ଆସିଲେ କାଗିସୋ ରବାଡା। ସୁନ୍ଦର ପ୍ରଦର୍ଶନ କରି ଅନ୍ୟ ଏକ ଓପନର ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲଙ୍କୁ 28 ବଲରୁ 39 ରନ୍ କରି ହର୍ଷଲ ପଟେଲଙ୍କ ସହାୟତାରେ ଆଉଟ୍ କରି ଟିମ୍କୁ ଦ୍ୱିତୀୟ ସଫଳତା ଆଣିଲେ। ପରବର୍ତ୍ତୀ ବ୍ୟାଟିଂ ଭାର ସମ୍ଭାଳିଲେ ରିୟାନ ପରାଗ। ପ୍ରାୟ ଷ୍ଟ୍ରାଇକ୍ ରେଟ୍ 120 ରନ୍ରେ ଖେଳି ଚାଲିଲେ। 14ତମ ଓଭର ନେଇ ଆସିଲେ କାଗିସୋ ରବାଡା। କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କୁ 14 ବଲରୁ 18କୁ କରି LBW ଦ୍ୱାରା ଆଉଟ୍ କରିବା ପାଇଁ ସକ୍ଷମ ହେଲେ। 14 ଓଭର, 90 ରନ୍, 3 ୱିକେଟ୍। ତିନୋଟି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ପଞ୍ଜାବ ଟିମ୍ ସମ୍ପୂର୍ଣ୍ଣ ଦବାଇବାକୁ ପ୍ରୟାସ କଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆସିଲେ ରିୟାନ ପରାଗ। 18 ବଲରୁ 23 ରନ୍ କରି ରବାଡାଙ୍କ ଦ୍ୱାରା କ୍ୟାଚ୍ ଅର୍ଶଦୀପ ସିଂଙ୍କ ଓଭରରେ ଆଉଟ୍ ହେଲେ। ରିକ୍ୱାୟାର୍ଡ ରନ୍ ରେଟ୍ ଧୀରେ ଧୀରେ ବଢ଼ି ଚାଲିଲା ଏବଂ ଦବାବ ଆସିଗଲା ରାଜସ୍ଥାନ ରୟାଲ ଉପରେ। 18 ଓଭର, ଧ୍ରୁବ ଜୁରେଲ 11 ବଲରୁ 6 ରନ୍ କରି ହର୍ଷଲ ପଟେଲଙ୍କ ବଲରେ ଆଉଟ୍ ହେଲେ। ରିକ୍ୱାୟାର୍ଡ 12 ବଲ୍ 20 ରନ୍। 19ତମ ଓଭର ନେଇ ଆସିଲେ କ୍ୟାପ୍ଟେନ୍ ସାମ୍ କରନ୍। ଓଭର 10 ରନ୍ ଦେଇ ଦୁଇଟି ୱିକେଟ୍। ରୋଭମନ ପାୱେଲ 15 ବଲରୁ 11, ଏବଂ କେଶବ ମହାରାଜଙ୍କୁ ଦୁଇଟି ବଲରୁ 1 ରନ୍ କରି ରନ୍ରେ ଆଉଟ୍ କଲେ। ସମ୍ପୂର୍ଣ୍ଣ ଦବାବ ସହ ଏକ ଅନିଶ୍ଚିତ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଲା ମ୍ୟାଚ୍। 6 ବଲ୍ 10 ରନ୍ ରିକ୍ୱାର୍ଡ ଅନ୍ତିମ ଓଭରରେ। ବୋଲିଂ ପାଇଁ ଆସିଲେ ହର୍ଷଦୀପ ସିଂ। ସମ୍ପୂର୍ଣ୍ଣ ଦବାବ ପକାଇଥିଲେ, ମାତ୍ର ସିମରନ୍ ହେଟମାୟର ଦୁଇଟି ବଲ୍ ବିଟ୍ ହେବା ପରେ ତୃତୀୟ ଚତୁର୍ଥ ବଲରେ ସଫଳ ହୋଇ ନିଜ ଟିମ୍ ରାଜସ୍ଥାନ ରୟାଲକୁ 3 ୱିକେଟରେ ଜିତାଇଲେ। ମତାମତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।